ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ଫେବୃଆରୀ, ରବିବାର, 2025। ଆସନ୍ତୁ ଦେଖିନେବା ଆଜିର ଫଟାଫଟ 20ଟି ବଡ଼ ଖବର। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ଫଟାଫଟ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଗଠନ ହେବ ଗ୍ରେଟର ଭୁବନେଶ୍ୱର। ଚାରି ସହରକୁ ନେଇ ଅର୍ଥନୈତିକ କରିଡର ଗଠନ ହେବ ବୃହତ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଫେରିବେ 600 ଭାରତୀୟ। ଆମେରିକାରୁ ସ୍ୱଦେଶ ଫେରିବେ ଆହୁରି ପ୍ରାୟ 600 ଭାରତୀୟ। ଆମେରିକାରୁ ସ୍ୱଦେଶ ଫେରିବେ ଆହୁରି ପ୍ରାୟ 600 ଭାରତୀୟ। ବେଆଇନ ଭାବେ ଆମେରିକାରେ ରହୁଥିବା 600 ନାଗରିକଙ୍କୁ ଭାରତ ପଠାଇବାକୁ ଆମେରିକା ତାଲିକା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ହେବ ମହାଟକ୍କର। ଆସନ୍ତାକାଲି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ହେବ ମହାଟକ୍କର। ପରବର୍ତ୍ତୀ ଖବର, ବାରବାଟୀ ଦିନିକିଆ ପାଇଁ କଟକରେ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁଠି ରଖିବେ ଗାଡ଼ି। ତେବେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏହି ସମୟରେ କଟକରେ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା? ଧୀରେ ଧୀରେ କରି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ସରକାର। ଆଜି ମିଳୁଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାରେ ଆଜି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କଲେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଭାରତ ଇଂଲଣ୍ଡ ମଧ୍ୟରେ ରବିବାର ଦିନିକିଆ ଶୃଙ୍ଖଳା ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଆଜି ଭାରତୀୟ ଖେଳାଳିମାନେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ନେଟ୍ରେ ଅଭ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ ପିଲା, ଲାଗିବନି ଏକ ଟଙ୍କା। ବିଗତ କିଛି ବର୍ଷରେ ସ୍କୁଲର ଫିସ୍ ଏତେ ପରିମାଣରେ ବଢ଼ିଗଲାଣି ଯେ ଅଭିଭାବକମାନେ ପିଲାକୁ ପଢ଼ାଇବା ଲାଗି ଅସମର୍ଥ ଅନୁଭବ କରୁଛନ୍ତି। ତେବେ ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଭାରତର ପ୍ରତି ଶିଶୁ ସାକ୍ଷର ହେବାର ସ୍ୱପ୍ନ ହାସଲ କରିପାରିବେ। ଏହି ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ୟୁନିଫାଏଡ୍ ପେନ୍ସନ୍, ମାସକୁ ମିଳିବ ସର୍ବନିମ୍ନ 10,000 ଟଙ୍କା। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ଆଉ ହେବନି ସଡ଼କ ଦୁର୍ଘଟଣା, ମୋ ବସ୍ର ନାମ ପରିବର୍ତ୍ତନ ସହିତ ଲାଗିବ କ୍ୟାମେରା। ମୋ ବସ୍ ନେଇ ବଡ଼ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର, 314 ବ୍ଲକ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ାଭୂମି ପାଇଁ ବିକାଶ ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା, ଯୁବକକୁ 15,000 ଟଙ୍କା ମାଗଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଚିତ୍ର ଏବେ ପ୍ରାୟ ସ୍ପଷ୍ଟ ହୋଇଯାଇଛି, ଯେଉଁଥିରେ ବିଜେପି ସରକାର ଗଠନ କରୁଥିବା ପରି ମନେ ହେଉଛି। ଏହି ଖବର ଲେଖାଯିବା ସମୟରେ ଭାଜପା 47 ଆସନରେ ଆଗୁଆ ଥିଲାବେଳେ ଆମ୍ ଆଦମୀ ପାର୍ଟି 23ଟି ଆସନରେ ଆଗୁଆ ଅଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଖବର, 10 ଦିନ ପରେ ସରକାର କରିବେ ବଡ଼ ଘୋଷଣା। ଫେବୃଆରୀ ମାସ ଏପର୍ଯ୍ୟନ୍ତ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଛି। ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ଆୟକର କ୍ଷେତ୍ରରେ ଏକ ବଡ଼ ଆଶ୍ୱସ୍ତି ଦେଇଥିଲେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଭଳି ଅନ୍ତୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ୁଥିବା ଯୋଗ୍ୟ ଲୋକଙ୍କୁ ମିଳିବ ପକ୍କା ଘର। ପରବର୍ତ୍ତୀ ଖବର, ଘର କରିବାକୁ ମିଳିବ 1.20 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା। ପରବର୍ତ୍ତୀ ଖବର, ମୋ ବସ୍ ଉପରେ ବଡ଼ ନିଷ୍ପତ୍ତି ନେଲେ ସରକାର, ଏଣିକି 40ରୁ ଅଧିକ ବେଗରେ ଗଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ରାୟଗଡ଼ା ଡିଭିଜନକୁ ମୋଦି କ୍ୟାବିନେଟରେ ଅନୁମୋଦନ। ନୂଆ ରେଳ ଡିଭିଜନ ଗଠନ ପ୍ରସ୍ତାବକୁ ମଧ୍ୟ ମୋଦି କ୍ୟାବିନେଟରେ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଅନୁସାରେ ୱାଲଟେୟାର ଡିଭିଜନ ନୂଆ ନାମ ବିଶାଖାପାଟଣା ଡିଭିଜନ ଏବଂ ଏହା ଦକ୍ଷିଣ ତଟ ରେଳପଥ ଅଧୀନରେ ରହିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ଼, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ମିଶନ ମୋଡରେ ଚାଲିଛି ଛପା କାର୍ଯ୍ୟ, ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ଼। ପରବର୍ତ୍ତୀ ଖବର, ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି। ଏହା ସହ ପରୀକ୍ଷାକୁ ଶୃଙ୍ଖଳିତ ଏବଂ କପିମୁକ୍ତ କରିବା ପାଇଁ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ଆୟକର ବିଲକୁ କ୍ୟାବିନେଟ୍ ମଞ୍ଜୁରୀ, ରାୟଗଡ଼ା ରେଳ ଡିଭିଜନକୁ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର କେନ୍ଦ୍ର କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଶିକ୍ଷା ବିଭାଗ ନିଯୁକ୍ତିର ବଡ଼ ଧମାକା ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ।
ଗୋଟିଏ ସରକାରୀ ଚାକିରି ପାଇବା ପାଇଁ ବହୁତ କଠିନ। ଏବେ ସରକାରୀ ଚାକିରି ନିଯୁକ୍ତି କମ୍ ଅଛି। ସାଧାରଣ ଲୋକ ସରକାରୀ କାର୍ଯ୍ୟାଳୟକୁ ଅନେକ ଆଶା ନେଇ ଆସନ୍ତି। ଯେଉଁ କର୍ମଚାରୀଙ୍କ ପାଖରେ ଏ କାମ ଥାଏ, ସେଥିପାଇଁ ସେ ବହୁତ ଆଶା ବାନ୍ଧିଥାନ୍ତି। ପରବର୍ତ୍ତୀ ଖବର, ପୁଣି କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏହିସବୁ ସ୍ଥାନରେ ରହିପାରେ ବର୍ଷା। ଅଚାନକ ଶୀତ ବଦଳରେ ଅଧିକ ଖରା ଅନୁଭବ ହେବାରେ ଲାଗିଛି। ଫେବୃଆରୀ ଶେଷ ନ ହେଉଣୁ ପାଗରେ ଏଭଳି ପରିବର୍ତ୍ତନ ହେବାରେ ଲାଗିଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏହା ଭିତରେ ଏକ ଆଶ୍ଚର୍ଯ୍ୟ କଲା ପରି ଖବର ଦେଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।